ଖୋଲାଯିବ ଅଳଙ୍କାର ବାକ୍ସ। 78 ମସିହା ତାଲିକା ସହ ହେବ ମେଳକ। ସବୁ ଦିବ୍ୟ ଅଳଙ୍କାରମାନଙ୍କର ଗୋଟି ଗୋଟି କରି ଓଜନ ହେବ। ନାଁ ଚିହ୍ନଟ ନେଇ ଟ୍ୟାଗ୍ ଲାଗିବ, କିନ୍ତୁ କାହାରି ମୂଲ୍ୟାଙ୍କନ ହେବନି। ପୁରୀ ଆସି ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମୀକ୍ଷା ପରେ ଏନେଇ ବିସ୍ତୃତ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମାର୍ଚ୍ଚ 25 ମଧ୍ୟାହ୍ନ 12ଟା 9ରୁ 1:45 ମଧ୍ୟରେ ସ୍ଥିରୀକୃତ ଶୁଭ ମୁହୂର୍ତ୍ତରେ ହିଁ ମହାପ୍ରଭୁଙ୍କ ଏ ମହାନ କାର୍ଯ୍ୟର ଶୁଭାରମ୍ଭ ହେବ। ସରିଛି ଟ୍ରେନିଂ, ସରିଛି ସମୀକ୍ଷା। ଶେଷ ସମୀକ୍ଷା ବୈଠକ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗାମୀ 100 ବର୍ଷ ଯାଏଁ ଯେମିତି ଠାକୁରଙ୍କ ଅଳଙ୍କାର ଚିହ୍ନଟକୁ ନେଇ ଅସୁବିଧା ରହିବନି, ସେ ସମସ୍ତ ବ୍ୟବସ୍ଥା ହେଉଛି। ଏସ୍ଓପି ଅନୁସାରେ 78 ମସିହାର ଅଳଙ୍କାର ତାଲିକା ସହ ସବୁ ଗହଣା ଗାଣ୍ଠିର ମେଳକ ହେବ। ଯଦିଓ ସବୁ ଅଳଙ୍କାର ଗୁଡ଼ିକର ଓଜନ କରାଯିବ, ହେଲେ କାହାରି ମୂଲ୍ୟାୟନ କରାଯିବ ନାହିଁ ବୋଲି ଦୋହରାଇଛନ୍ତି ମନ୍ତ୍ରୀ। ସବୁ କିଛି ଏସ୍ଓପି ଅନୁସାରେ ହେବ। ସମସ୍ତ ଅଳଙ୍କାର ଗୁଡ଼ିକର ଡିଜିଟାଲ ଫଟୋଗ୍ରାଫି ସହିତ ଭିଡିଓଗ୍ରାଫି ଓ 3D mapping କରାଯିବ। ଗଣତି ମଣତି ପରେ ଅଳଙ୍କାରକୁ ସୁରକ୍ଷିତ ଭାବରେ ଏମିତି ସଜେଇକି ରଖାଯିବ, ଯେମିତି ଆଗାମୀ 50ରୁ 100 ବର୍ଷ ଯାଏ ଆଉ ଏଥିରେ ଚିହ୍ନଟରେ ଦ୍ୱନ୍ଦ୍ୱ ରହିବନି। ଯେହେତୁ 1978ରେ ହୀରା, ନୀଳା, ମୋତି ଓ ମାଣିକ୍ୟ ଭଳି ଅନେକ ଦୁର୍ମୂଲ୍ୟ ଅଳଙ୍କାରର ସଠିକ୍ ଚିହ୍ନଟ ହୋଇପାରିନଥିଲା, ତେଣୁ ଏଥିରେ ସେ ସମସ୍ୟା ଦୂର ଲାଗି ରତ୍ନ ବିଶାରଦଙ୍କୁ ସାମିଲ କରାଯାଇଛି। ଅଳଙ୍କାର ଗଣତି ବିଷୟରେ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦିଆଯିବା ସହିତ ଠାକୁରଙ୍କ ନୀତିକାନ୍ତିରେ କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ସମୟ ପାଖେଇ ଆସୁଥିବାରୁ ଏବଂ ପ୍ରଶିକ୍ଷଣ ସରିଥିବାରୁ ଉତ୍କଣ୍ଠାରେ କମିଟି ସଦସ୍ୟ ଓ ସେବାୟତ ରହିଛନ୍ତି। ଏହି ଅଳଙ୍କାର ସବୁର ଓଜନ ପାଇଁ ଆସିଥିବା ମେସିନ୍ 1978 ମସିହାରେ ଶେଷଥର ହୋଇଥିବା ଗଣତିରେ 72 ଦିନ ଲାଗିଥିଲା। ସେତେବେଳର ଏକ ପୂର୍ଣ୍ଣାଙ୍ଗ ଅଳଙ୍କାର ତାଲିକା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିଛି, ଯେଉଁଥିରେ ଠାକୁରଙ୍କର 747 ପ୍ରକାରର ରତ୍ନ ଅଳଙ୍କାର ଥିବା ସୂଚନା ରହିଛି। 12,838 ଭରି ସୁନା ଓ 22,153 ଭରି ରୂପା ଅଳଙ୍କାର ଥିବା ଦର୍ଶାଯାଇଛି। କେବଳ ଭିତର ରତ୍ନଭଣ୍ଡାରରେ 367 ପ୍ରକାରର ଅଳଙ୍କାର ରହିଛି। ତେଣୁ ଏଥର ସେ ପୁରୁଣା ତାଲିକା ସହିତ 2026 ମସିହାର ଟ୍ୟାଗ୍ ଲଗାଯାଇ ରଖାଯିବ। ସୁନା ଓ ହୀରା ଭଳି ଅଳଙ୍କାର ସବୁକୁ ହଳଦିଆ ଭେଲଭେଟ୍ କପଡ଼ା ଓ ରୂପା ଅଳଙ୍କାରକୁ ଧଳା ଏବଂ ଅନ୍ୟାନ୍ୟ ଅଳଙ୍କାରକୁ ନାଲି କପଡ଼ାରେ ଗୁଡ଼ାଯାଇ ଆଗ ଟିଣ ବାକ୍ସରେ ଥୁଆ ହେବ। ପରେ ଟିଣ ବାକ୍ସ ଗୁଡ଼ିକୁ ବଡ଼ ବଡ଼ ସିନ୍ଦୁକରେ ରଖାଯାଇ ତାଲା ମରାଯିବ। ଅଳଙ୍କାର ଗଣତି ବେଳେ ଉପସ୍ଥିତ ରହି ସେଗୁଡ଼ିକୁ ଚିହ୍ନାଇବେ ନିଜେ ଭଣ୍ଡାର ମେକାପ। ଦୀର୍ଘ 46 ବର୍ଷ ପରେ ମହାପ୍ରଭୁଙ୍କ ଅଳଙ୍କାର ଗଣତି ମଣତି ହେଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ସେପଟେ ପୁରା ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବାକୁ ରତ୍ନଭଣ୍ଡାର ଗଣତି ମଣତି ଶେଷ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ଅଧ୍ୟକ୍ଷ, ପୁରୀ ଜିଲ୍ଲାପାଳ, ଏସ୍ପି, ଆରବିଆଇ ଅଧିକାରୀ, ସ୍ୱର୍ଣ୍ଣକାର ଓ ଭଣ୍ଡାର ମେକପ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha first.